ଶୈଶବର ପ୍ରାରମ୍ଭ ଆରମ୍ଭ ହେଉଥାଏ। ଆପଣମାନେ ଜାଣନ୍ତି ଯେ ସାଧାରଣ ଯେଉଁ ଚାଷୀ ପରିବାରର ପିଲାଟିଏ, ସାଧାରଣ ପରିବାରର ପିଲାଟିଏ ପ୍ରଥମ ଅଙ୍ଗନବାଡ଼ିକୁ ହିଁ ଯାଇଥାଏ ତା'ର ଶୈଶବର ସେ ଅ ଆ ଆରମ୍ଭ କରିବା ପାଇଁ। ଦର୍ଶକ ବନ୍ଧୁ, ଯେତେବେଳେ ନୂଆପଡ଼ାରେ ଆମେ ଆସି ପହଞ୍ଚିଛୁ, ଆମେ ଆଜି ଦେଖିବା ଗୋଟିଏ ଅଙ୍ଗନବାଡ଼ି ସେଣ୍ଟରରେ ପହଞ୍ଚିଛୁ। ଏଠିକାର ଅଙ୍ଗନବାଡ଼ି କେମିତି ଚାଲିଛି, ତାଙ୍କର ପାଠପଢ଼ା କେମିତି ଚାଲିଛି, ତାଙ୍କର ଖାଦ୍ୟପେୟ, ଖେଳ, ଏ ସମସ୍ତ ତଥ୍ୟ ଆଜି ଆପଣଙ୍କ ସମ୍ମୁଖରେ ରଖିବୁ। ଆମେ ସେଇ ନୂଆପଡ଼ା ଯେଉଁ ଜିଲ୍ଲା ଅଛି, ନୂଆପଡ଼ା ଜିଲ୍ଲାରୁ ଚାଲନ୍ତୁ ତେବେ ବର୍ତ୍ତମାନ ଭିତରକୁ ଯିବା। ଅଙ୍ଗନବାଡ଼ି କେନ୍ଦ୍ରରେ ବର୍ତ୍ତମାନ ଆମେ ଅଛୁ। କେମିତି ଚାଲିଛି ତାଙ୍କର ପାଠପଢ଼ା, ପିଲାମାନଙ୍କର କେମିତି ଚାଲିଛି ତାଙ୍କର ଇଏ ଏଠିକାର କାର୍ଯ୍ୟ। ଆଉ ଯଦି କହିବା ଅଙ୍ଗନବାଡ଼ିର ଇଏ କେଉଁଠି ନା କେଉଁଠି ଇଏ ଆରମ୍ଭ, ମୁଁ କହିବି କ୍ୟାମେରା ପର୍ସନକୁ ଦେଖେଇବେ, ପିଲାମାନେ ସୁନ୍ଦର ଭାବେ ବସିଛନ୍ତି, ଛୋଟ ଛୋଟ କୁନି କୁନି ପିଲାମାନେ। ତେଣୁ ନିହାତି ଭାବରେ ଇଏ ଗୋଟେ ଦୃଶ୍ୟ ଯାଉଛି, ଆପଣ ଦେଖନ୍ତୁ କୁନି କୁନି ପିଲା ଯେତେବେଳେ ତାଙ୍କର ପାଠ ପଢ଼ାର ଇଏ ଅ ଆର ଆରମ୍ଭ। ଏଇଠି ତାଙ୍କର ସବୁ ଖେଳ ପାଇଁ ସମସ୍ତ ଜିନିଷ ଅଛି। ଦିଦି ସହାୟିକା ଯିଏ ଅଛନ୍ତି, ସେମାନେ ତାଙ୍କୁ କେଉଁଠି ନା କେଉଁଠି କୁନି କୁନି ପିଲା ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଆମେ ପ୍ରଥମେ ପିଲାମାନଙ୍କର କିଛି ଆକ୍ଟିଭିଟିସ୍ ଦେଖିବା। ଯେଉଁ ଅଙ୍ଗନବାଡ଼ି ଦିଦି ଅଛନ୍ତି, ସେ କେମିତି ପିଲାମାନଙ୍କୁ ଆକ୍ଟିଭିଟିସ୍ ଦ୍ୱାରା ପାଠ ପଢ଼ାଇବାର ଇଏ ପ୍ରାରମ୍ଭ କରାଉଛନ୍ତି, ଆମେ ପ୍ରଥମେ ସେ ତା ଉପରେ ଟିକେ ଦର୍ଶକ ବନ୍ଧୁ ନଜର ପକାଇବା, ତାପରେ ଦିଦିଙ୍କ ସହିତ ଆଲୋଚନା କରିବା।
ସମସ୍ତେ ନିଜେ ନିଜେ ଠିଆ ଉଠ, ହେଲା? ଠିଆ ଉଠ, ବାକି ବସ। ଚାଲ ଚାଲ, ABCD ଟିକେ କହ ସମସ୍ତେ। ଚାଲ, A for, B for, C।
ଦେଖରେ ଦେଖରେ ଦେଖ, ଆମ ଜାତୀୟ ପତାକା ଦେଖ। ସାଗର ସାଗର ନୀଳ ସାଗର, କହରେ ମାଛ କେତେରେ ପାଣି, କହରେ ମାଛ କେତେରେ ପାଣି, ଏତେରେ ପାଣି, ଏତେରେ ପାଣି, ଏତେରେ ପାଣି, ଏତେରେ ପାଣି, ପାଦୁଏ ପାଦୁଏ ପାଣି, ପାଦୁଏ ପାଦୁଏ ପାଣି। ସାଗର ସାଗର ନୀଳ ସାଗର, କହରେ ମାଛ କେତେରେ ପାଣି, କହରେ ମାଛ କେତେରେ ପାଣି, ଏତେରେ ପାଣି, ଏତେରେ ପାଣି, ଏତେରେ ପାଣି, ଏତେରେ ପାଣି, ଆଣ୍ଠୁଏ ଆଣ୍ଠୁଏ ପାଣି, ଆଣ୍ଠୁଏ ଆଣ୍ଠୁଏ ପାଣି। ଦେଖ, ସାଗର ସାଗର ନୀଳ ସାଗର, କହରେ ମାଛ କେତେରେ ପାଣି, କହରେ ମାଛ କେତେରେ ପାଣି, ଏତେରେ ପାଣି, ଏତେରେ ପାଣି, ଏତେରେ ପାଣି, ଏତେରେ ପାଣି, ଅଣ୍ଟାଏ ଅଣ୍ଟାଏ ପାଣି, ଅଣ୍ଟାଏ ଅଣ୍ଟାଏ ପାଣି। ସାଗର ସାଗର ନୀଳ ସାଗର, କହରେ ମାଛ କେତେରେ ପାଣି, କହରେ ମାଛ କେତେରେ ପାଣି, ଏତେରେ ପାଣି, ଏତେରେ ପାଣି, ଏତେରେ ପାଣି, ଏତେରେ ପାଣି, ଅଣ୍ଟାଏ ଅଣ୍ଟାଏ ପାଣି, ଅଣ୍ଟାଏ ଅଣ୍ଟାଏ ପାଣି। ସାଗର ସାଗର ନୀଳ ସାଗର, କହରେ ମାଛ କେତେରେ ପାଣି, ଏତେରେ ପାଣି, ଏତେରେ ପାଣି, ଏତେରେ ପାଣି, ଏତେରେ ପାଣି, କାନ୍ଦୁଏ କାନ୍ଦୁଏ ପାଣି, କାନ୍ଦୁଏ କାନ୍ଦୁଏ ପାଣି। ସାଗର ସାଗର ନୀଳ ସାଗର, କହରେ ମାଛ କେତେରେ ପାଣି, ଏତେରେ ପାଣି, ଏତେରେ ପାଣି। ଦେଖିଲ, ଏତେରେ ପାଣି, ଏତେରେ ପାଣି, ଏତେରେ ପାଣି, ଏତେରେ ପାଣି। ଦେଖ, ମୁଣ୍ଡୁଏ ମୁଣ୍ଡୁଏ ପାଣି, ମୁଣ୍ଡୁଏ ମୁଣ୍ଡୁଏ ପାଣି। ସାଗର ସାଗର ନୀଳ ସାଗର, କହରେ ମାଛ କେତେରେ ପାଣି, ଏତେରେ ପାଣି, ଏତେରେ ପାଣି, ଏତେରେ ପାଣି, ଏତେରେ ପାଣି। ଦେଖ, ପୁରୁଷେ ପୁରୁଷେ ପାଣି, ପୁରୁଷେ ପୁରୁଷେ ପାଣି। ସାଗର ସାଗର ନୀଳ ସାଗର, କହରେ ମାଛ କେତେରେ ପାଣି, ଏତେରେ ପାଣି, ଏତେରେ ପାଣି, ଏତେରେ ପାଣି, ଏତେରେ ପାଣି। ବସନ୍ତ ଆସ ନା, ଭଲ କରି କର କୁନୁ, ମୁଇଁ ଯେନ୍ତା କରମି ଟିଭିରେ ଦେଖମା, ବାପା ଦେଖିବି ହେଲା। ଚାଲ, ଷ୍ଟାର୍ଟ, ଷ୍ଟାର୍ଟ, ଷ୍ଟାର୍ଟ। ଚକଳ ଗାଈ, ଚକଳ ଗାଈ, ଚକଲ ଗାଈ, ଚକଲ ଗାଈ, କୁନା ମୁନା ଯିବେ ବୁଲିବା ପାଇଁ, କୁନା ମୁନା ଯିବେ ବୁଲିବା ପାଇଁ। କିଏ କିଏ ଯିବ ସଳବାସ, କିଏ କିଏ ଯିବ ସଳବାସ, ସଜବାଜ ହୋଇ ଶଗଡ଼େ ବସ, ସଜବାଜ ହୋଇ ଶଗଡ଼େ ବସ। ଶଗଡ଼ ଚାଲିବ କେ କଟର, ଶଗଡ଼ ଚାଲିବ କେ କଟର, ଗାଁ ସାରା ବୁଲି ଫେରିବେ ଘର, ଗାଁ ସାରା ବୁଲି ଫେରିବେ ଘର। ଚକଲ ଗାଈ, ଚକଲ ଗାଈ, ଚକଲ ଗାଈ, ଚକଲ ଗାଈ, କୁନା ମୁନା ଯିବେ ବୁଲିବା ପାଇଁ। ସହର ବାଟ ତ ବହୁତ ଦୂର, ମଟର ଗାଡ଼ିଟି ଲୋଡ଼ା ଏଥର, ମଟର ଗାଡ଼ିଟି ଲୋଡ଼ା ଏଥର। ମଟର ନହେଲେ ରେଳରେ ଯିବା, ମଟର ନହେଲେ ରେଳରେ ଯିବା, ଦୂର ସହରକୁ ଫେରି ଆସିବା, ଦୂର ସହରକୁ ଫେରି ଆସିବା। ଚକଲ ଗାଈ, ଚକଲ ଗାଈ, ଚକଲ ଗାଈ, ଚକଲ ଗାଈ, କୁନା ମୁନା ଯିବେ ବୁଲିବା ପାଇଁ, କୁନା ମୁନା ଯିବେ ବୁଲିବା ପାଇଁ। ଜହ୍ନ ଦେଶେ ବୁଲିବା ପାଇଁ, ଜହ୍ନ ମାମୁଁ ଦେଶେ ବୁଲିବା ପାଇଁ। ମଟର ନାହିଁ କି ଜାହାଜ ନାହିଁ, ମଟର ଗୀତ ନ ଚାଲିଲା ନୌକା ଧରି ଦଶ ମାରୁଥିଲା କାତ। एक दो क्या है? कभी ना रो। तीन चार रखना प्यार। पाँच छह मिलकर रो। सात आठ पढ़ना पाठ। नौ दस ହେଲା।
ନିହାତି ଭାବରେ ଦର୍ଶକ ବନ୍ଧୁ, ପିଲାମାନଙ୍କର ଏ କୌତୂହଳର ପାଠ ପଢ଼ାର ଇଏ କେଉଁଠି ନା କେଉଁଠି ଆପଣମାନେ ଦେଖିଲେ କୌତୂହଳରେ କେମିତି ପାଠ ପଢ଼ୁଛନ୍ତି, କେମିତି ଗୀତରେ ଗୀତରେ ନାଚ କରି କରି ପାଠ ପଢ଼ୁଛନ୍ତି, କେମିତି ଆମର ଯେମିତିକି କହିବା ଦେଶର ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ କଥା କହନ୍ତୁ, ଦିଦି କେମିତି ପାଠ ପଢ଼ାଉଛନ୍ତି, କେମିତି ତାଙ୍କର ଫଳ ଫୁଲ ଆଦି ଏ କଥା ମଧ୍ୟ କେଉଁଠି ନା କେଉଁଠି କୁନି କୁନି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ଆମେ ସେଇ ଦିଦିଙ୍କ ସହିତ ଆଲୋଚନା କରିବା। ଦିଦି ଅଛନ୍ତି ସୁଷମା ଦାସ, ଏଠିକାର ଅଙ୍ଗନବାଡ଼ି ୱାର୍କର। ଦିଦି, ଆପଣଙ୍କୁ ରାଜଧାନୀ ରିପୋର୍ଟରକୁ ସ୍ୱାଗତ କରୁଛି।
ହଁ, ସ୍ୱାଗତ ସ୍ୱାଗତ।
ଆପଣ କେମିତି ଅଛନ୍ତି?
ହଁ ଆଜ୍ଞା, ଭଲ ଅଛି।
ତ ଏତେ ପିଲାମାନଙ୍କୁ ଆପଣ ସୁନ୍ଦର ଭାବରେ ଶିଖାଉଛନ୍ତି। ଇଏ କେତେ ବର୍ଷ ଆପଣ ଅଙ୍ଗନବାଡ଼ିରେ ରହିଲେଣି?
ମୋତେ ପ୍ରାୟ 14 ବର୍ଷ ହେଇଗଲାଣି।
14 ବର୍ଷ ହେଲାଣି।
14 ବର୍ଷ।
14 ବର୍ଷ ଧରି ଏମିତି ନାଚୁଛନ୍ତି?
ହଁ, 14-15 ବର୍ଷ ଏନ୍ତା ହେଇଗଲାଣି, 14-15 ଏମିତି ହେଇଗଲାଣି।
ଆଚ୍ଛା, ପିଲାମାନେ କେମିତି କ'ଣ ପ୍ରୋସେସ୍ ରହେ, କେମିତି ଆସନ୍ତି, ଘରକୁ ଯିବାକୁ ପଡ଼େ କି ନାହିଁ ନା?
ହଁ, ନାଇଁ, ଘରକୁ ଯିବାକୁ ତ ପଡ଼େନି, ସମସ୍ତେ ଆଣି ଦିଅନ୍ତି। ଆମର ଇନ ପ୍ୟାରେଣ୍ଟସ୍ ମାନେ ସମସ୍ତେ ଜାଣିଛନ୍ତି ସେ ଏଠି କେମିତି ପଢ଼ା ହେଉଛି କ'ଣ, ସେମାନେ ଜାଣିପାରୁଛନ୍ତି। ପ୍ରଥମେ ତ ମାନେ ଆମ ଅଙ୍ଗନବାଡ଼ିକୁ ସେମାନେ ଏତେ ଜାଣିନଥିଲେ, ତ ଆମକୁ ଆଣି ଯିବାକୁ ପଡ଼େ, କନସଲ୍ଟ କରିବାକୁ ପଡ଼େ, ମାନେ ହୋମ୍ ଭିଜିଟ୍ କରିବାକୁ ପଡ଼େ, ସବୁ କରିବାକୁ ପଡ଼ୁଥିଲା। ଲେକିନ୍ ସେତେ ପରିଶ୍ରମ ଆଉ ଆମେ କରୁନାହିଁ। ପ୍ରଥମ ଯେବେ ଆମେ 2010ରେ ମୁଁ ପାଇଛି, 2010ରେ 11, 12, 2-3 ବର୍ଷ ଆମେ ବହୁତ ପରିଶ୍ରମ କଲୁ, ମାନେ ମୋଟିଭେଟ୍ କରବାର ଅଛି ଆମକେ ପଢ଼ାକେ ଯାଇକରି ସବୁ କିଛି। ଲେକିନ୍ ଏବେ ଆମକୁ ପରିଶ୍ରମ ନାହିଁ। ଆଉ ସେମାନେ ନିଜେ ନିଜେ 9ଟା ହେଲେ, 9ଟା 9:30 ହେଲେ ସ୍କୁଲରେ ଛାଡ଼ି ଦେଉଛନ୍ତି। ତାପରେ ଆମ ସବୁ ଷ୍ଟାର୍ଟ କରୁଛନ୍ତି, ଆଉ କିଛି ନାହିଁ। ଗଲାବେଳେ ଟିକେ ଆମେ ଗୋଟେ ଯୁଡ଼େ ଛୁଆକୁ ଛାଡ଼ୁଛନ୍ତି, ତ ଆଣିବା ପାଇଁ ମଧ୍ୟ ଆସୁଛନ୍ତି।
ଖାଦ୍ୟପେୟର କ'ଣ ବ୍ୟବସ୍ଥା କରନ୍ତି
ଖାଦ୍ୟ ଆମେ 9ଟାରେ, ଆପଣ ପଚାରନ୍ତୁ ଛୁଆମାନଙ୍କୁ, ମାନେ ସକାଳେ ଆମେ ଲଡ଼ୁ ଦେଉଛନ୍ତି, ଚୁଡ଼ା ଲଡ଼ୁ। ଆଉ ଅଛି ଆମର ସୋମବାର ଦିନ, ବୁଧବାର ଦିନ ଅଛି ଆମ ଗଜାମୁଗ ସେଟା। ଆଉ ସବୁ ପ୍ରତିଦିନ ଅଣ୍ଡା ହେଉଛି, ଅଣ୍ଡା ତରକାରୀ ଭାତ ପ୍ରତିଦିନ।
ପ୍ରତିଦିନ?
ଆଉ ଶନିବାରକୁ ଆମେ କେଳା ମଧ୍ୟ ଦେଉ ଛୁଆମାନଙ୍କୁ।
ଆଚ୍ଛା, ଆମେ ଆପଣଙ୍କର ଏଇ ଯେତିକି ଏଇ ବ୍ୟାଚରେ ପାଠ ପଢ଼ୁଛନ୍ତି, ଆପଣଙ୍କ ମତରେ ମାନେ ଭଲ ପାଠ ପଢ଼ୁଥିବା କିଏ ପିଲା? ଆପଣ ମାନେ ସବୁ କଥା।
ଆମର ପିଲା ଏଠି ସବୁ ପିଲା ମୋର ଆକ୍ଟିଭ ଅଛନ୍ତି, ସବୁ ପିଲା ପାଠ ପଢୁଛନ୍ତି। ଆପଣ ଯାହାକୁ ବି କିଛି ପଚାରନ୍ତୁ, ସେମାନେ କହିଦେବେ। ଆପଣ ପଚାରନ୍ତୁ ସମସ୍ତଙ୍କ ନାଁ କହ, ନାଁ କହିଦେ ବେଟା।
ଆଚ୍ଛା ମା, ତମ ନାଁ କ'ଣ? ତମ ନାଁ କ'ଣ?
ଡିମ୍ପଲ।
ଆଁ, ତମେ କ'ଣ ପଢୁଛ?
ଡିମ୍ପଲ।
ତମେ କ'ଣ ପଢିଛ ଟିକେ କହିଲ?
ପାଠ କ'ଣ ପଢ଼େଇଲେ ଦିଦି କହିଲ ବେଟା? ଅଙ୍ଗନବାଡ଼ି ଦିଦି କାଣା ପଢ଼େଇଲେ କହ, କହ,
ଜାଣିଛ କ'ଣ ପଢିଛ ଟିକେ କହିଲ? ଆଚ୍ଛା, ତମ ନାଁ କ'ଣ?
କହିଦେ
ନନ୍ସିଲି।
ଆଁ?
ନନ୍ସିଲି।
ଆଚ୍ଛା, ତମ ନାଁ?
ଚନ୍ଦନ।
ତମର?
ଦୀକ୍ଷିତ।
ତମର?
ଦର୍ଶିତ।
ତମର?
ଆର୍ୟନ।
ଆଉ ତମର ମା?
କହିଦେ ବେଟା,
ତମର?
ଅନ୍ବେଷା।
ଆଁ?
ଅନ୍ବେଷା ପାତ୍ର।
ଅନ୍ୱେଷା। ଆଚ୍ଛା, ତମେ ପାଠ ପଢୁଛ? କ'ଣ ପାଠ ପଢୁଛ?
ABCD.
କହିଲ ଟିକେ, ଲୋକ ଦେଖିବେ।
କହିଦେ ବେଟା, ABCD କହିଦେ ଟିକେ, କହ।
କହିଲ କ'ଣ ଟିକେ ପଢିଛ ଟିକେ କହିଲ।
ABCDEFGHIJKLMNOPQRSTUVWXYZ.
ଆଚ୍ଛା, ଆଉ କ'ଣ ପଢିଛ ଟିକେ?
1 2 3 କହିଦେ ବେଟା।
1, 2, 3, 4, 5, 6, 7, 8, 9, 10.
ଆଚ୍ଛା, ଆମ ଭାରତର ପ୍ରଧାନମନ୍ତ୍ରୀଙ୍କ ନାଁ କ'ଣ?
Narendra Modi.
ଆଚ୍ଛା, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ?
Mohan Majhi.
ଆମ ଦେଶର ନାଁ କ'ଣ?
Bharat.
ଆମ ରାଜ୍ୟର ନାଁ କ'ଣ?
Odisha.
ତମ ଜିଲ୍ଲାର ନାଁ କ'ଣ? ତମ ଜିଲ୍ଲାର ନାଁ କ'ଣ? ନୂଆପଡ଼ା ନା କ'ଣ?
Nuapada.
ଆଚ୍ଛା, ତମ ଅଙ୍ଗନବାଡ଼ି ଦିଦିଙ୍କ ନାଁ କ'ଣ?
ସୁଷମା ଦିଦି।
ଆଚ୍ଛା, ତମ ବାପାଙ୍କ ନାଁ କ'ଣ?
ଅନିଲ କୁମାର ପାତ୍ର।
ଆଚ୍ଛା, ତମକୁ କୋଉ ଫଳ ଖାଇବାକୁ ଭଲ ଲାଗେ? ଆମ ଜାତୀୟ ଫଳ କ'ଣ?
ଆମ୍ବ।
ଆଚ୍ଛା, ଜାତୀୟ ପଶୁ କ'ଣ?
ବାଘ।
ଜାତୀୟ ପକ୍ଷୀ?
ମୟୂର।
ଆଚ୍ଛା, ଜାତୀୟ ସଙ୍ଗୀତ ତ ଗାଇଲ, ଜାତୀୟ ସଙ୍ଗୀତ କ'ଣ ନାଁ କ'ଣ?
ଜନଗଣମନ।
ଆଚ୍ଛା, ତମେ ଅଙ୍ଗନବାଡ଼ିରେ ପାଠ ପଢୁଛ, କେମିତି ଆସୁଛ ଝିଅ? ତମେ ଜାଣିଛ ନା ବାପା ମା ଆଣିକି ଛାଡୁଛନ୍ତି?
10 ମିନିଟ୍ ଟାଇମ୍ ଦିଅ ଟିକେ, ଆସିବ ଆସିବ, ଟିକେ
କେମିତି ଆସୁଛ?
ବାପା ସଙ୍ଗେ।
ପପେ ସାଙ୍ଗେ। ଆଚ୍ଛା, ତମର ନାଁ କ'ଣ?
ସିଦ୍ଧି। ସିଦ୍ଧି।
ସିଦ୍ଧି।
ତମେ ପଢୁଛ? କେବେଠୁ ଆସୁଛ ଅଙ୍ଗନବାଡି? କେବେଠୁ ଆସୁଛ? 2 ବର୍ଷ ହେଲାଣି। ଆଚ୍ଛା, ବହୁତ ବଢିଆ, ଭଲ ପାଠ ପଢୁଛନ୍ତି। ଦର୍ଶକ ବନ୍ଧୁ, ନିହାତି ଭାବରେ କୁନି କୁନି ଓଠରେ ସବୁ କଥା କହୁଛନ୍ତି। ନିହାତି ଆପଣମାନେ, ଆମେ ହୁଏତ ଏ ବୟସରେ ଆମେ କହିପାରିନଥାନ୍ତି, କିନ୍ତୁ ଏଇ ଦିଦିଙ୍କ ପାଖକୁ ଅଙ୍ଗନବାଡ଼ିକୁ ଆସିବା ପରେ ଇଏ ତାର ପ୍ରତିଫଳନ ନିହାତି ଭାବରେ କୋଉଠି ନା କୋଉଠି। ଅଙ୍ଗନବାଡ଼ି ଯେତେବେଳେ ସରକାରଙ୍କର ଏ ଯୋଜନା ରହିଛି, ଏଠି ତ କିଛି ତ କାର୍ଯ୍ୟ କରାଯାଉଛି। ଏଇଭଳି କୁନି କୁନି ପିଲାମାନେ ହିଁ ଆସନ୍ତି ଏବଂ କୁନି କୁନି ପିଲାମାନେ ହିଁ ଏଠି ପାଠ ପଢ଼ନ୍ତି। ଆମେ ଆଉ କିଛି ଏଠି ପରିମଳ ବ୍ୟବସ୍ଥା ବିଷୟରେ ଆଲୋଚନା କରିବା। ଯିଏ ଦିଦି ଅଛନ୍ତି, ଦିଦି, ମୁଁ ଅନୁରୋଧ କରିବି ଆପଣ ଟିକେ ଆସିବେ ପାଖକୁ। ଯେତେବେଳେ ଦେଖିବା ପିଲାମାନେ ଆସନ୍ତି, ତାଙ୍କର ଖାଦ୍ୟପେୟ ପ୍ରତି ଧ୍ୟାନ ଦେବାକୁ ପଡ଼େ, ତାଙ୍କର ହାତ ଧୋଇବାକୁ ପଡ଼େ, ଏସବୁ କାର୍ଯ୍ୟ କେମିତି କ'ଣ କରନ୍ତି?
ନାଇଁ, କିଛି ନାହିଁ। ସେମାନେ ଯଦି ଫାଷ୍ଟ ପ୍ରଥମେ ଆସିବେ, ସେମାନେ ତ ଘରେ ଫ୍ରେଶ୍ ହେଇକରି ଆସୁଛନ୍ତି। ଆସିବେ, ପ୍ରଥମେ ବସିବେ, ତାପରେ ସମସ୍ତଙ୍କୁ ସେମାନେ ତାଙ୍କ ପ୍ରାର୍ଥନା ହେଉଛି, ପ୍ରାର୍ଥନା ବି କରନ୍ତି, ସବୁ ସଙ୍ଗୀତ ଗାଉଛନ୍ତି, ବ୍ୟାୟାମ କରୁଛନ୍ତି। ତାପରେ ବସିବେ, ତାଙ୍କୁ କିଛି ସମୟ ପାଠ ପଢ଼ି ତାପରେ ତାଙ୍କୁ ଗୋଟେ ଟିଫିନ୍ ଦିଆହେଉଛି, ଛୋଟିଆ ଟିଫିନ୍। ସେମାନେ ନିଜ ଘରୁ ବି ଟିଫିନ୍ ଆଣନ୍ତି, ପୁଣି ଆମର ଯେଉଁ ସରକାର ଆମକୁ ଦେଉଛନ୍ତି ତାହା ମଧ୍ୟ ଆମେ ଦେଉ। ଲଡ଼ୁ ହଉ, ଗଜାମୁଗ ହଉ, ଯେକୌଣସି ଆମେ ତାଙ୍କୁ ଟିକେ ଦେଇ ଦେଉଛୁ ଲାଇଟ୍ ନାସ୍ତା। ସେଇଟା ଖାଇକରି ତାପରେ ପୁଣି ପାଠ ପଢ଼ିବା ଆରମ୍ଭ କରୁଛୁ। ଯେପରି ଆମର ମେନୁ ହିସାବରେ ପାଠ ଅଛି, ଆଜି ଏଥର ଯେନ୍ତା ଆମର ନଭେମ୍ବର ମାସ ଚାଲିଛି, ନଭେମ୍ବର ମାସରେ ଯେପରି ଆମର ଗୀତ ଗାଇଲେ ଛୁଆମାନେ, କୁଆରା ବିଲାକା ଆରୁ ଦେଖରେ ଦେଖରେ ଜାତୀୟ, ସେ ସବୁ ଗୀତ ତାଙ୍କୁ ଏକ୍ସନ୍ ସଙ୍ଗ ଉପରେ ଶିଖାଯାଉଛି। ABCD, ତାମାନେ ଶାରୀରିକ ଯେପରି ସର୍ବାଙ୍ଗୀନ ବିକାଶ ହେଉଛି, ସେ ବିଷୟରେ ଆମେ ତାଙ୍କୁ ସବୁ ଶିକ୍ଷା ଦେଉଛୁ।
ଆଚ୍ଛା, ଯଦି କହିବା ଏ ପିଲାମାନେ ଏ ଖେଳ ବୟସ, ଆପଣ ଖେଳ ବି କରୁଛନ୍ତି ଆଉ ପାଠ ବି ପଢଉଛନ୍ତି, କେମିତି ଆପଣ ନିଜେ ଦେଖୁଛନ୍ତି?
ହଁ, ଖେଳି ଖେଳି ତାମାନେ ଛୁଆମାନଙ୍କୁ ମାନେ ବସେଇ କରି ଗୋଟେ ଜାଗାରେ ପାଠ ପଢ଼ିଲେ ତ ସେମାନେ ତ କିଛି କରିପାରିବେନି ନା। ତାଙ୍କୁ ଖେଳେଇବ, ଗୀତ ଗାଇବ, ମାନେ କାହାଣୀ କହିବ, ସେ ମାଧ୍ୟମରେ ଆମେ ସେମାନଙ୍କୁ ପଢ଼େଇଲେ ସେମାନେ ରହିପାରିବେ ଆମ ସହିତ। ଆଉ ସେମାନଙ୍କୁ ଖାଲି ପାଠ ପଢ଼େଇଲେ ସେମାନେ ରହିବେନି ନା, ସେମାନେ ଖେଳିବେ, ପାଠ ପଢ଼ିବେ, ସବୁ କିଛି ସେମାନଙ୍କ ସହିତ ଆମେ ତମେ ତାଙ୍କ ସାଙ୍ଗରେ ଆମେ ନିଜ ଛୁଆ ପରି ଆମେ ତାଙ୍କ ସାଙ୍ଗେ ବ୍ୟବହାର 12ଟା ପର୍ଯ୍ୟନ୍ତ।
ମାନେ 12ଟା ପର୍ଯ୍ୟନ୍ତ? ଆଚ୍ଛା, ଆପଣଙ୍କର ଏ ଅଙ୍ଗନବାଡ଼ି ସେଣ୍ଟରରେ ଯାହା ସରକାରଙ୍କ ବ୍ୟବସ୍ଥା ସବୁ ଅଛି, ସବୁ ପାଇଛନ୍ତି ଆପଣ?
ହଁ, ସବୁ ପାଇଛନ୍ତି। ଆମ ସରକାର ଆମକୁ ସବୁ ଦେଇଛନ୍ତି, ଯୋଗେଇ ଦେଇଛନ୍ତି। ହଁ, ଯେବେଠୁ ଖୋଲା ହେଇଛି ମୁଁ ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। କାହିଁକି ବୋଇଲେ ଆମର 10 ନମ୍ବର ୱାର୍ଡ ଗୋଟେ ମାନେ ଏଜୁକେଟେଡ୍ ୱାର୍ଡ, ମାରବାଡ଼ି ୱାର୍ଡ। ସେମାନେ 2 ବର୍ଷ 2.5 ବର୍ଷ ହେଲେ ସେମାନେ ମାନେ ଇଂଲିଶ ମିଡ଼ିୟମରେ ପଠାଇ ଦେଉଥିଲେ, କିନ୍ତୁ ସେମାନେ ଆମର ପାଠ ପଢ଼ା ଦେଖିକରି ଏବେ 2-3 ବର୍ଷ ହେଲାନ ସେମାନେ ଇଂଲିଶ ମିଡ଼ିୟମ 3 ବର୍ଷ ମାନେ 4-5 ବର୍ଷ ଏଠି ପଢ଼ାଉଛନ୍ତି। ଆମର ପାଠ ଦେଖିକରି ଆମର ସବୁ ମାନେ ମୁଁ ତ ଯିଏ ବି ବାହାର କରିଛି ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି, ବହୁତ ବହୁତ ଧନ୍ୟବାଦ।
ଏବେ ଅଙ୍ଗନବାଡ଼ିକୁ ବାଲ ବାଟିକାରେ ପରିବର୍ତ୍ତନ ହବ, ଚଳିବ ତ ନା କିଛି ଅସୁବିଧା?
ବାଲବାଟି ନାଇଁ, କିଛି ଅସୁବିଧା ନାହିଁ। ଆମେ ସବୁଥି ମ୍ୟାନେଜ କରିକି ଚାଲିବୁ, ଯେମିତି ଚାଲୁଛୁ ସେମିତି ଚଳେଇବୁ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆମେ ଦେଖିଲେ ଅଙ୍ଗନବାଡ଼ି ସେଣ୍ଟରରେ କେମିତି ଚାଲିଛି ପାଠପଢ଼ା, କେମିତି ଚାଲିଛି ଖେଳକୁଦ, କେମିତି କୋଉଠି ନା କୋଉଠି ଖାଦ୍ୟ ପ୍ରସ୍ତୁତ ଚାଲିଛି ତାଙ୍କ ପାଇଁ। ଆମେ ଯେଉଁ ସମୟରେ ପହଞ୍ଚିଛେ ସେ ସମୟର ଦୃଶ୍ୟ ଆମେ ଯାହା ଦେଖିଲେ ଆପଣଙ୍କୁ ଦେଖେଇଲେ। କୋଉଠି ନା କୋଉଠି ଅଙ୍ଗନବାଡ଼ି ଯେଉଁ ଉଦ୍ଦେଶ୍ୟ ନେଇ ଗଢ଼ି ଉଠିଥିଲା, କୋଉଠି ନା କୋଉଠି ଏ ସରକାର, ମୋହନ ସରକାର, ଆମ ପ୍ରଧାନମନ୍ତ୍ରୀ ଯଦି କହିବା ନରେନ୍ଦ୍ର ମୋଦି ଅଛନ୍ତି, ସେ ମଧ୍ୟ ସୁରୁଖୁରୁରେ ୟାକୁ ସମ୍ପାଦନ କରୁଛନ୍ତି। ଆମେ ଆଶା କରିବା ଯାହା ତାଙ୍କର ଏ ବ୍ୟବସ୍ଥାରେ ଉନ୍ନତି କରିବାର କଥା ନିହାତି ଭାବରେ କେଉଁଠି ନା କେଉଁଠି ହେଉ, ଏଇ ଶୈଶବମାନଙ୍କ ପାଇଁ ଭବିଷ୍ୟତ ଗଢ଼ିବାର ଏଇ ଯେଉଁ ମୂଳ ଦିଆ କେଉଁଠି ନା କେଉଁଠି ଏମିତି ବଜାୟ ରହୁ, ଆଉ ଏଇ ପରିବାରର ଏଇ କୁନି କୁନି ଶୈଶବମାନଙ୍କର ଭବିଷ୍ୟତ ଏମିତି ଗଢ଼ୁଥାଉ ଏଇ ଅଙ୍ଗନବାଡ଼ି। କ୍ୟାମେରା ପର୍ସନ ସସ୍ମିତାଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।